ହର ହର ମହାଦେବ, ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମଙ୍ଗଳଦେବଙ୍କର ରାଶି ପରିବର୍ତ୍ତନ ଉପରେ ହେଉଛି। ତେବେ ଆଜି ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ କ'ଣ ପ୍ରଭାବ ପକାଇବ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ମଙ୍ଗଳ ଗ୍ରହ ଜଣେ କ୍ରୂର ପ୍ଲାନେଟ୍। ତେବେ ମଙ୍ଗଳ ଆଗ୍ରେସିଭ୍ ନେଚରର ହୋଇଥାନ୍ତି ଏବଂ ପ୍ରତ୍ୟେକ ରାଶି ନକ୍ଷତ୍ରର ଯାହା ବି ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କର ଶରୀରକୁ ଏହା ରିପ୍ରେଜେଣ୍ଟ କରିଥାଏ। ତେବେ ସତକଥା କହିବାକୁ ହେଲେ ମଙ୍ଗଳଙ୍କର ଗୋଚର ଯେହେତୁ ନିଜ ଘରକୁ ହେଉଛି, ତାହା ମଧ୍ୟ ଏହି 2025 ଅକ୍ଟୋବର 27 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣ ମଙ୍ଗଳଙ୍କର ପ୍ରଭାବ ଦେଖିପାରିବେ। ତେବେ କ'ଣ ନିଜ ଘରକୁ ଯେତେବେଳେ ଯାଉଛନ୍ତି, ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ସାହସ ମଧ୍ୟ ବୃଦ୍ଧି ପାଇବ ଏବଂ ଯେତେବେଳେ ନିଜ ଘରେ ରହିବେ, ସେ ଆଉ କାହାକୁ ବି ମାନିବେ ନାହିଁ। ତାଙ୍କ ଭିତରେ ସେଇଭଳି ଭାବରେ ସାହସ ମଧ୍ୟ ବୃଦ୍ଧି ପାଇବ ଏବଂ ପ୍ରଭାବ ମଧ୍ୟ ଶତଗୁଣିତ ରହିବ। କିନ୍ତୁ ଆପଣଙ୍କର କେଉଁ କ୍ଷେତ୍ରରେ ପ୍ରଭାବ ରହୁଛି, କ'ଣ କ'ଣ ଏବଂ କେଉଁ କ୍ଷେତ୍ରରେ ଶୁଭଫଳ ଦେଖିବାକୁ ପାଇବେ, କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଜାଣିବା ବନ୍ଧୁଗଣ, ମଙ୍ଗଳ ଯାହା ମାଟିକୁ ଦର୍ଶାଇଥାଏ, ଯାହା ଆମର ରକ୍ତ ସଞ୍ଚାଳିତ ବ୍ଲଡ଼କୁ ଦର୍ଶାଇଥାଏ, ଯାହା ଆମକୁ ଅନେକ ପ୍ରକାର ଶକ୍ତି ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତିର ଜାତକରେ ଲଗ୍ନ ଭାବରେ ବା ଚତୁର୍ଥ ଭାବରେ, ସପ୍ତମ ଭାବରେ, ଦ୍ୱାଦଶ ଭାବରେ ମଙ୍ଗଳ ବିରାଜମାନ ଥାନ୍ତି, ସେ ବ୍ୟକ୍ତିର ଜାତକରେ ମଙ୍ଗଳ ଦୋଷ ବୋଲି ନିର୍ଦ୍ଧାରିତ ହୋଇଥାଏ। ମଙ୍ଗଳ ଦୋଷ ଜାତକରେ ଶୁଭ ହୋଇନଥାଏ। ମଙ୍ଗଳ ଗ୍ରହ ମଧ୍ୟ ଶୁଭ ହୋଇନଥାନ୍ତି, କିନ୍ତୁ ଅନେକ କାର୍ଯ୍ୟରେ ମନୁଷ୍ୟର ବଳ ଶରୀରକୁ ଏହା ଶୁଭତ୍ୱ ପ୍ରଦାନ କରିଥାନ୍ତି। ଶାରୀରିକ କ୍ଷେତ୍ରରେ ଅନେକ କ୍ଷେତ୍ରରେ ସକ୍ଷମତା ପ୍ରଦାନ କରିଥାନ୍ତି। କିନ୍ତୁ ଯେତେବେଳେ ମଙ୍ଗଳ ନିଜ ଘରକୁ, କୌଣସି ରାଶିର ଅଧିପତି ନିଜ ଘରକୁ ଗୋଚର କରନ୍ତି, ସେ ଶୁଭ ଫଳ ହିଁ ଦେଇଥାନ୍ତି। କାରଣ ନିଜ ଘରେ ସେ କେବେ ବି କୌଣସି ପ୍ରକାରର ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ତେବେ କ'ଣ କ'ଣ ରହିଛି ଶୁଭ ଫଳ, ସେ ବିଷୟରେ ବିସ୍ତାର ଭାବରେ ଜାଣିବା। କିନ୍ତୁ ଅନେକ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଉପାୟ ମଧ୍ୟ କରିବାକୁ ପଡ଼ିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଉପାୟକୁ ନିଶ୍ଚିନ୍ତ ରୂପରେ କରନ୍ତୁ। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। 2025 27 ଅକ୍ଟୋବରରେ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରୁ ସପ୍ତମ ଭାବକୁ ଗୋଚର କରୁଛନ୍ତି। ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ, ସତର୍କତାର କଥା କହୁଛି। ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଜୀବନସାଥୀଙ୍କର କଥାବାର୍ତ୍ତା ଆପଣଙ୍କର ହୃଦୟକୁ ଆଘାତ କରିପାରେ। ଜୀବନସାଥୀଙ୍କର ବ୍ୟବହାରରେ ଆଗ୍ରେସିଭ୍ ନେଚର ଦେଖାଯାଇପାରେ। ତାଙ୍କର କ୍ରୋଧ ଆପଣଙ୍କୁ ପ୍ରଭାବିତ କରିବ, ଆପଣଙ୍କର ସମ୍ପର୍କକୁ ପ୍ରଭାବିତ କରିବ। ଆପଣଙ୍କର ରିଲେସନସିପ୍ରେ ଫାଟ ସୃଷ୍ଟି ହୋଇପାରେ। ଉଭୟଙ୍କ ମଧ୍ୟରେ କଳି ଝଗଡ଼ା, ଦ୍ୱନ୍ଦ୍ୱ ସୃଷ୍ଟି ହେବାର ନଜର ଆସୁଛି। କାହିଁକି ନା ଏହା ସହିତ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କର ପାର୍ଟନର ଆପଣଙ୍କ ପ୍ରତି କେୟାର ମଧ୍ୟ ରହିବ, କିନ୍ତୁ ତାଙ୍କର କଥାବାର୍ତ୍ତା, ବିହେଭିଅର ଆପଣଙ୍କୁ ପସନ୍ଦ ନ ହୋଇପାରେ। ଯଦି ଆପଣ କୌଣସି ବି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ବା ଆପଣ ଯଦି କୌଣସି ନୂତନ ବିଜନେସ୍ କରୁଛନ୍ତି, ତେବେ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି କୌଣସି ପ୍ରକାରର ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଯିଏ ବି ଆପଣଙ୍କର ପାର୍ଟନର ଅଛନ୍ତି, ତାଙ୍କର ଏଫର୍ଟ, ତାଙ୍କର ପରିଶ୍ରମ ଆପଣଙ୍କର ବିଜନେସ୍କୁ ଉନ୍ନତିରୁ ଉନ୍ନତିତରକୁ ପହଞ୍ଚାଇବ ଏବଂ ତାଙ୍କର ଡିସିସନ୍ ବି ଆପଣଙ୍କର ବିଜନେସ୍କୁ ଉନ୍ନତିରୁ ଉନ୍ନତିତରକୁ ପହଞ୍ଚାଇବାର 100% ସମ୍ଭାବନା ବନୁଛି। ଏବଂ ଏହା ସହିତ ଯଦି ଦେଖିବା କ'ଣ ହେଉଛି ନା, ଯଦି ମଙ୍ଗଳ ସପ୍ତମ ଭାବରେ ରହି ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେଉଥିବାରୁ କର୍ମ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଏହି ସମୟରେ ଯଦି ଆପଣଙ୍କର କୌଣସି ବି ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରୟାସ ଅଛି, ପ୍ରଶାସନିକ କ୍ଷେତ୍ରରେ ଆପଣ କାର୍ଯ୍ୟରତ କରିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଅଛି, ତେବେ କର୍ମ ପ୍ରାପ୍ତି କରିବେ। ଯଦି ଫିଜିକାଲ ରିଲେଟେଡ଼୍ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଆପଣ ନିଶ୍ଚିନ୍ତ ସୁନିଶ୍ଚିନ୍ତ ରୂପରେ କ୍ଲିୟର କରିବାର 100% ସମ୍ଭାବନା ବନୁଛି। ଏହା ସହିତ ଯଦି ଆପଣ କୌଣସି ମାଟି ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଆପଣ ଜଣେ ଚାଷୀ ଅଟନ୍ତି ବା ଆପଣ ଜଣେ କୁମ୍ଭାର ଅଟନ୍ତି, ମାଟିର କୌଣସି ଜିନିଷ ତିଆରି କରୁଛନ୍ତି, ମାଟି ସହିତ ଜଡ଼ିତ, ଲୁହା ସହିତ ଜଡ଼ିତ ବା ଇଲେକ୍ଟ୍ରୋନିକ୍ ଜିନିଷ ସହିତ ଜଡ଼ିତ କୌଣସି କାର୍ଯ୍ୟ କରୁଛନ୍ତି ବା ଡକ୍ଟର ଅଛନ୍ତି ବା କୌଣସି ରକ୍ତ ରିଲେଟେଡ଼ ଯଦି ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତେବେ ଏହି ସମୟରେ ତାହା ବହୁତ ବଢ଼ିଆ ରହିବ। ଯଦି ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ହାର୍ଡ଼ୱେୟାର ଇଞ୍ଜିନିୟର ଅଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଏହି ସମୟରେ ଏହି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଯଦି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ମେଡ଼ିକାଲ କ୍ଷେତ୍ରରେ ଅଛନ୍ତି ବା ଡିଫେନ୍ସ ଲାଇନରେ ଜବ୍ କରିଛନ୍ତି ବା ଏଇ ଲାଇନରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପରିଶ୍ରମ ବର୍ତ୍ତମାନ ସମୟରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଏହା ସହିତ ଦ୍ୱିତୀୟ ପ୍ରଥମ ଭାବକୁ ଦେଖୁଥିବାରୁ ଆପଣଙ୍କ ମଧ୍ୟରେ ମଧ୍ୟ, ଆପଣଙ୍କ ଉପରେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ରହିବ। ପ୍ରଥମେ ହେଉଛି ଆପଣ ମଧ୍ୟ ଏବେ କହିଥିଲି ଟିକେ ପୂର୍ବରୁ, ସଂଯୋଗ ଦେଖ, ଯେହେତୁ ସପ୍ତମ ଭାବରେ ରହୁଛନ୍ତି, ଲଗ୍ନ ଭାବକୁ ଦୃଷ୍ଟି ଦେବେ। ଲଗ୍ନ ଭାବକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କ ମଧ୍ୟରେ ମଧ୍ୟ କ୍ରୋଧ ରହିବ, ଆପଣଙ୍କ ମଧ୍ୟରେ ମଧ୍ୟ ଘୃଣା ରହିବ। ଯେତେବେଳେ ବୋଥ୍ ସାଇଡ଼୍ରୁ, ମାନେ ଆପଣଙ୍କର ପାର୍ଟନରଙ୍କ ବିହେଭିୟର ଏବଂ ଆପଣଙ୍କର ବିହେଭିୟର ଏଇଭଳି ଭାବରେ ରୁହେ ମରଣାତ୍ମକ ଭାବରେ, ତେବେ ନିଶ୍ଚିନ୍ତ ସମ୍ପର୍କ ଉପରେ ପ୍ରଭାବ ପଡ଼ିବ। ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କୁ ସାମାନ୍ୟତଃ ଭାବରେ ମୁଣ୍ଡ ବ୍ୟଥା, ହାଇ ବ୍ଲଡ଼ ପ୍ରେସର ବା ରକ୍ତଜନିତ କିଛି ସମସ୍ୟା ଆପଣଙ୍କ ମଧ୍ୟରେ ଦେଖା ଦେଇପାରେ, ଆଖି ଜନିତ କିଛି ସମସ୍ୟା ଦେଖା ଦେଇପାରେ। କାହିଁକି ନା ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଦ୍ୱିତୀୟ ଭାବ ଆଖିର କାରକ ଘର, ତେବେ ଆଖି ଜନିତ କିଛି ସମସ୍ୟା ଆପଣଙ୍କ ମଧ୍ୟରେ ଦେଖା ଦେଇପାରେ। କିନ୍ତୁ ଶୁଭ ଫଳ ହେଉଛି ଆପଣ ଯେଉଁ କର୍ମ କରିବାର ଯେଉଁ ଏନର୍ଜି ଲାଭ କରିବେ ଏହି ସମୟରେ, ଆପଣ ଯେତେ ବି ଆପଣଙ୍କୁ କାମ ଦିଆଯାଉ ଆପଣ ଥକିବେ ନାହିଁ। ଏବଂ ଏହା ସହିତ ଆପଣଙ୍କ ମଧ୍ୟରେ ସେଇ ସାହସିକତା, ଯଦି କୌଣସି ପ୍ରକାର ଡିଫେନ୍ସ, ଟିକେ ପୂର୍ବରୁ ବି କହିଥିଲି, ଯଦି କୌଣସି ଇଣ୍ଟରଭ୍ୟୁ ଅଛି ତେବେ ଆପଣ ଡେଫିନେଟଲି କ୍ଲିଅର୍ କରିବେ। ଏବଂ ଦ୍ୱିତୀୟ ଭାବକୁ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ବାଣୀ ପ୍ରଭାବିତ ରହିବ ମାନେ ସେ ଆପଣଙ୍କର କଥାବାର୍ତ୍ତା ଆପଣଙ୍କ ରିଲେସନସିପ୍କୁ ଫାର୍ଷ୍ଟ ଖରାପ କରିବ। ଏଥିପ୍ରତି ସତର୍କ ରହିବା ଆପଣଙ୍କୁ ନିହାତି ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଦ୍ୱାଦଶ ଭାବର ଅଧିପତି ଏବଂ ସପ୍ତମ ଭାବର ଅଧିପତି ହୋଇ ସପ୍ତମ ଦ୍ୱାଦଶ ଭାବର ଅଧିପତି ସପ୍ତମ ଭାବର ଅଧିପତି, ଦ୍ୱାଦଶ ଭାବର ଅଧିପତି ହୋଇ ସପ୍ତମ ଭାବରେ ରହୁଛନ୍ତି, ହଜବେଣ୍ଡକୁ ପାଇଁ କିଛି ଖର୍ଚ୍ଚ ହୋଇପାରେ ବା ବିଜନେସ୍ ପାଇଁ ଆପଣ ଆପଣଙ୍କର କିଛି ଖର୍ଚ୍ଚ କରିପାରନ୍ତି ବା ଆପଣଙ୍କ ପାଇଁ ଆପଣଙ୍କର ଲାଇଫ୍ ପାର୍ଟନର କିଛି ଖର୍ଚ୍ଚ କରିପାରେ। ହୁଏତ କିଛି ମେଡ଼ିକାଲ ଇସ୍ୟୁ ହେଇପାରେ ଯେଉଁ ରିଲେଟେଡ଼ ଆପଣଙ୍କର ଖର୍ଚ୍ଚ ହେବ। ମେଡ଼ିକାଲର ଘରକୁ ଦର୍ଶାଉଛି ତ କିଛି ହସ୍ପିଟାଲାଇଟ୍ ହେଇପାରନ୍ତି ବା ଆପଣଙ୍କର ପାର୍ଟନର କିମ୍ବା ଆପଣ ହସ୍ପିଟାଲାଇଟ୍ ହେଇପାରନ୍ତି, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। କିନ୍ତୁ ବେନିଫିଟ୍ ହେଉଛି ଆପଣ ଯଦି ଫରେନ୍ ଯିବାକୁ ଚାହୁଁଛନ୍ତି, ଫରେନ୍ରେ ସେଟେଲ୍ ହେବାକୁ ଚାହୁଁଛନ୍ତି, ଫରେନ୍ରେ କୌଣସି ଫ୍ଲାଟ୍ ବା କିଛି ଜାଗା ବା ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯାହା ପ୍ଲାନିଂ କରିବେ ସକ୍ସେସ୍ ହେବେ। ଏ ସମୟରେ ଆପଣ ଡେଫିନେଟଲି ଏହି ସମୟରେ ସେସବୁ ଜିନିଷକୁ ଆଚିଭ୍ କରିବେ। କିନ୍ତୁ ସପ୍ତମ ଭାବରେ ଯେହେତୁ ରହୁଛନ୍ତି, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଆପଣଙ୍କର ଆଗ୍ରେସିଭ୍ ନେଚର୍ ସମ୍ପର୍କ ଉପରେ ପ୍ରଭାବ ପକାଇବ। ପ୍ରତ୍ୟେକ ସମ୍ପର୍କ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ଅତ୍ୟଧିକ କ୍ରୋଧ, ଅନାବଶ୍ୟକ ସାହସ ଏବଂ ଆପଣଙ୍କର ଘୃଣ୍ୟ କଥା, ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ନତମସ୍ତକ କରାଇପାରେ। ଆପଣଙ୍କର ପାର୍ଟନରଙ୍କର ଏହିଭଳି ବ୍ୟବହାର ମଧ୍ୟ ଆପଣଙ୍କୁ ଆଘାତ କରିପାରେ, କଷ୍ଟ ଦେଇପାରେ। ତେବେ ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ କୌଣସି କାର୍ଯ୍ୟ କରାଯାଏ, ତାହାର ଉପାୟ ମଧ୍ୟ ରହିଛି। ଯଦି ଉପାୟକୁ 100% ଭାବରେ ହୃଦୟର ସହିତ କରାଯାଏ, ତେବେ ଆପଣଙ୍କୁ ଶୁଭ ଫଳ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ତେବେ କ'ଣ ସେହି ଉପାୟ ରହିଛି ଆପଣଙ୍କ ପାଇଁ ଯଦି ଦେଖିବା, ଯେହେତୁ ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଯେହେତୁ ଆପଣଙ୍କର ରାଶିର ଅଧିପତି, ତେବେ ସର୍ବପ୍ରଥମେ ଆପଣ ଗାଈକୁ ନିଜ ହାତରେ ରୁଟି ଓ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଏବଂ ଏହା ସହିତ ଯଦି ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ସମୟର ଦାସ ଆମେ, ସମୟ ଆମ ସହିତ ଯାହା କରିବାର ଅଛି ତାହା ନିଶ୍ଚିନ୍ତ ରୂପରେ କରିବ, ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ବେଳେବେଳେ ଯାହା ଆମେ କହୁଛେ ତାହା ଭବିଷ୍ୟତବାଣୀ ହୁଏତ ସତ୍ୟ ନ ହୋଇପାରେ, କିନ୍ତୁ କର୍ମ ଆମ ସହିତ ଆମର କର୍ମର ଫଳ ଯାହା ଘଟିବାର ଅଛି କର୍ମ ଘଟିବ ଏବଂ ଫଳ ଯାହା ଆମେ ଭୋଗ କରିବାର ଅଛି ତାହା ଆମେ ସୁନିଶ୍ଚିତ ରୂପରେ ଭୋଗ କରିବା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ଏହି ସମୟରେ ଯେଉଁ ସତର୍କତା ଆପଣଙ୍କୁ ଅବଲମ୍ବନ କରିବାର ଅଛି, ଆପଣ ନିଶ୍ଚିନ୍ତ ରୂପରେ ସେହି ସତର୍କତା ଅବଲମ୍ବନ କରନ୍ତୁ। ଉପାୟ ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ନଚେତ ଆପଣ ମହାଦେବଙ୍କ ମନ୍ଦିରକୁ ଯାଇ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ ଏବଂ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ରହିବ। ଏହା ସହିତ ଯଦି ଆପଣ ମହିଳା ବା ଆପଣ ଯଦି ପୁରୁଷ ଅଟନ୍ତି, ତେବେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ନିଜର ସ୍ତ୍ରୀକୁ ଆପଣ ଯଦି ଶୁକ୍ରବାର ଦିନ ଉପହାର ଦିଅନ୍ତି, ଆପଣଙ୍କ ଜୀବନରେ ଲକ୍ଷ୍ମୀଙ୍କର ଆଗମନ ହେବ। ଆପଣଙ୍କର ସ୍ତ୍ରୀଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ ଏବଂ ସର୍ବଦା ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ବହୁତ ଡେଭଲପ୍ ଆସିବ। କିନ୍ତୁ ଯଦି ଆପଣ ଜଣେ ମହିଳା, ତେବେ ଆପଣଙ୍କର କୌଣସି ଭଉଣୀ ହେଉ, ନଣନ୍ଦ ହେଉ, ଶାଶୁ ହେଉ, ଭାଉଜ ହେଉ, ଏମାନଙ୍କୁ କୌଣସି ପ୍ରକାର କୌଣସି ସଧବା ନାରୀକୁ ଆପଣ ସଧବା ଜିନିଷ ଯେମିତି ଚୁଡ଼ି, ସିନ୍ଦୁର ଏଭଳି ଜିନିଷ ଦାନ କରନ୍ତୁ। ଆପଣଙ୍କର ଶୁଭ ହେବ, ମଙ୍ଗଳ ହେବ, ଅନେକ ପ୍ରକାରର ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନର ସମସ୍ତ ସୁଖ ଆପଣ ଲାଭ କରିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଜୀବନର ସମସ୍ତ ବାଧାବିଘ୍ନ ଦୂର ହେଉ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତ ହେଉ। ଜୟ ଜଗନ୍ନାଥ।